ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାକୁ ନେଇ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କହିବାକୁ ଗଲେ ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସି ଖବର ମଧ୍ୟ। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ଏବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଯେ କେଉଁ ଡେଟ୍ରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତା ସହିତ ଯଦି ଆପଣ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, କିପରି ପାଇବେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେଇଛି। ଏଣୁକରି ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ଅପସନ୍ରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, କାରଣ ମୁଁ ଯେତେବେଳେ ଏପରି ପରବର୍ତ୍ତୀ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଯାହାର ଫାଇଦା ଆପଣମାନେ ନେଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବିନା ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆଜି ଲେଟେଷ୍ଟ ଅପଡେଟ୍ ରହିଛି ଯେ କେଉଁ ତାରିଖରେ ମିଳିବ ଏବଂ କେତେ ତାରିଖରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଆଜି ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, A to Z information ଆପଣ ପାଇପାରିବେ। ତ ଆସନ୍ତୁ କ'ଣ ରହିଛି କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍ ଜାଣିନେବା। ସୂଚନା ରହିଛି ଯେ ଏହି ମାସରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ବହୁ ଚାଷୀ ଭାଇଙ୍କର ପ୍ରଶ୍ନ ରହିଛି ଯେ ଏହି ସପ୍ତମ କିସ୍ତିର ଟଙ୍କା କେତେ ଟଙ୍କା ମିଳିବ। ତ ଆମକୁ ପଞ୍ଚମ ଷଷ୍ଠ କିସ୍ତି ଟଙ୍କାରେ 2000 ଟଙ୍କା ଲେଖାଏଁ ମିଳିଛି, ତ ସପ୍ତମ କିସ୍ତିର ଟଙ୍କାରେ କେତେ ଟଙ୍କା ମିଳିବ? ଏମିତି ବହୁତ ସାରା ଚାଷୀ ଭାଇମାନଙ୍କର ବହୁତ କମେଣ୍ଟ ରହୁଛି। ତ ସେମାନଙ୍କୁ କହି ରଖୁ ଯେ ଯାହାକି ସରକାରଙ୍କ ପକ୍ଷରୁ ସୂଚନା ମିଳୁଛି ଯେ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପଞ୍ଚମ ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିର ଟଙ୍କା ମିଳିବ, ଯାହାକି 2000 ଟଙ୍କା ଅଟେ। ଯଦି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତିର ଟଙ୍କା ଆସିଯାଇଛି, ତେବେ ନିଶ୍ଚିତ ମିଳିବ ଆପଣମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାଟି। ଏବଂ ଯଦି ଆପଣଙ୍କୁ ଷଷ୍ଠ କିସ୍ତି ଟଙ୍କା ମିଳିନାହିଁ, ତେବେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ କହିଦେବି ଯେ ଆପଣମାନେ ଷଷ୍ଠ କିସ୍ତି ଟଙ୍କା ପାଇଁ କିପରି ଆପ୍ଲାଏ କରିପାରିବେ ଏବଂ ସପ୍ତମ କିସ୍ତି ସହିତ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା କିପରି ପାଇପାରିବେ। ତ ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆମେ ଯାହା ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।